ହ୍ୟାଲୋ ବନ୍ଧୁଗଣ, ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଦେଖିବା ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କ ପଖାଳ ପର୍ବ କେମିତି ପାଳନ କରାଯାଏ। ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କ ଜନ୍ମବାର୍ଷିକରେ ଭକ୍ତମାନଙ୍କ ପାଇଁ ପ୍ରସାଦ ହୋଇଥାଏ। ପଦ୍ମାବତୀ ଗ୍ରାମର ଭକ୍ତମାନେ ଏବଂ ଆଖପାଖ ଗାଁର ଶହ ଶହ ଭକ୍ତମାନେ ଆସି ପ୍ରସାଦ ସେବନ କରିଥାନ୍ତି। ଆଶ୍ଚର୍ଯ୍ୟର କଥା, ଶହ ଶହ ଭକ୍ତ ପ୍ରସାଦ ସେବନ କଲା ପରେ ମଧ୍ୟ ପ୍ରସାଦ ସରିନଥାଏ। ଯେଉଁ ପ୍ରସାଦ ବଳିଥାଏ, ତା ପରଦିନ ସେ ପ୍ରସାଦକୁ ପଖାଳ କରି ପଖାଳ ପର୍ବ ଭାବେ ପାଳନ କରାଯାଇଥାଏ। ତ ଚାଲନ୍ତୁ ଦେଖିବା ସେ ପଖାଳ ପର୍ବ କିପରି ପାଳନ କରାଯାଏ। ପ୍ରଥମେ ପଡ଼ିଲା ବହୁତ ସାରା ବସା ଦହି ଆଉ ତାକୁ ପଖାଳ ସାଥିରେ ଭଲ ଭାବରେ ଗୋଳାଇ ଦିଆଗଲା। ତାପରେ କଞ୍ଚା ଲଙ୍କା, ଅଦା ଛେଚା ତାକୁ ମଧ୍ୟ ପକାଯାଇ ଭଲ ଭାବରେ ଗୋଳାଇ ଦିଆଗଲା। ତାପରେ ପଡ଼ିଲା ଟଭାପତ୍ର ଏବଂ ତାକୁ ଟିକି ଟିକି କରି ଭଲ ଭାବରେ ପଖାଳରେ ଗୋଳେଇ ଦିଆଗଲା।
ତାପରେ ଆରମ୍ଭ ହୁଏ ପଖାଳ ପର୍ବ। ପଖାଳ ସାଙ୍ଗକୁ ପକୋଡ଼ି, ବାଇଗଣୀ, ଆଳୁ ଭଜା ସହିତ ଦହି ପଖାଳର ମଜା ଅଲଗା। ସମସ୍ତେ ଦହି ପଖାଳ ସହିତ ଟଙ୍କ ତୋରାଣୀର ମଜା ନିଅନ୍ତି। ସତରେ ଖରାଦିନେ ଦହି ପଖାଳ ଓ ଟଙ୍କ ତୋରାଣୀର ମଜା ନିଆରା। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟରେ ଆମକୁ ମତାମତ ଦିଅନ୍ତୁ, ଆମେ ଖୁସି ହେବୁ। ଧନ୍ୟବାଦ। ଜୟ ଜଗନ୍ନାଥ।